ଶ୍ରୀକ୍ଷେତ୍ରରେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଅଭିମୁଖେ ରାଷ୍ଟ୍ରପତି। ଘଣ୍ଟାଏ ଧରି ଶ୍ରୀମନ୍ଦିର ଭିତରେ ରହିବେ। ପୁରୀ ରାଜଭବନ ଯାଇ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ପୁରୀ କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଭୁବନେଶ୍ୱର ଫେରି ସ୍ୱାଧୀନତା ସଂଗ୍ରାମୀ ଏବଂ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଘରେ ଇଡିର ତନାଘନା। ଅର୍ଚ୍ଚନାଙ୍କର ମନି ଲଣ୍ଡରିଂ ଲିଙ୍କ ନେଇ 6ଟି ସ୍ଥାନରେ ଚଢ଼ଉ। କେସିଙ୍ଗା ସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘର, ଜଳେଶ୍ୱର ସ୍ଥିତ ଶାଶୁ ଘରେ ରେଡ୍। ଅର୍ଚ୍ଚନାଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କର ବାଲିପାଟଣା ଘରେ ବି ଚଢ଼ଉ। ଆଉ କିଛି ସମୟ ପରେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଆଡିଲେଡ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ସୂର୍ଯ୍ୟକୁମାର ଏବଂ କୋହଲିଙ୍କ ଉପରେ ସମସ୍ତଙ୍କ ନଜର। ବିଜୟୀ ଟିମ୍ ରବିବାର ପାକିସ୍ତାନ ବିପକ୍ଷରେ ଖେଳିବ ଫାଇନାଲ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ। ନଭେମ୍ବର 17 ଯାଏଁ ନାମାଙ୍କନ, ଡିସେମ୍ବର 5ରେ ଭୋଟିଂ, 8ରେ ଗଣତି। ପ୍ରାର୍ଥୀଙ୍କୁ ନେଇ ତିନି ଦଳର କସରତ। ୟୁକ୍ରେନ୍ର ପ୍ରମୁଖ ସହରରୁ ସେନା ହଟାଇପାରେ ରୁଷ। ଖେରସନରୁ ସୈନ୍ୟ ହଟାଇବା ନିଷ୍ପତ୍ତି ନେଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗତ ସେପ୍ଟେମ୍ବରଠାରୁ ମସ୍କୋ କବ୍ଜାରେ ରହିଛି ସହର। ସମସ୍ତ ସଂଯୋଗ ପଥକୁ ୟୁକ୍ରେନ୍ ସେନା ନଷ୍ଟ କରିଦେଇଥିବାରୁ ଅଡୁଆରେ ରୁଷ ସୈନିକ। ଆଜି ମାଣ୍ଡିଆ ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଏବଂ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ଉଦ୍ୟମ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ।